ରାସ୍ତାକୁ ଓହ୍ଲେଇଛନ୍ତି କିଡନୀ ରୋଗୀ। ଆଜି ନୁହଁ, ୟା ପୂର୍ବରୁ ମଧ୍ୟ ଓହ୍ଲେଇଥିଲେ, କିନ୍ତୁ ସିଧାସଳଖ ଭାବରେ କହୁଛନ୍ତି କି କିଡନୀ ରାକେଟ ଚାଲିଛି ଏସସିବିରେ। ଆଜ୍ଞା, ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି କି କିଡନୀ ରାକେଟ ଚାଲିଛି।
କିଡନୀ ରାକେଟ, କିଡନୀ ଚୋରି ହଉଛି ଆଜ୍ଞା, କିଡନୀ ରାକେଟ ଚାଲିଛି, କିଡନୀ ଚୋରି ହଉଛି। 3 ବର୍ଷ ହେଲାଣି କିଡନୀ ଚୋରକୁ ଧରାଯାଉନି। ସେ ଡାକ୍ତରକୁ ପ୍ରୋତ୍ସାହନ ଦିଆହଉଛି। ଆମେ ଛୋଟବେଳେ ପଢିଥିଲୁ, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ, ପଇସା କିଆ ନ କରେ କାମ। ଆଜି ପଇସାରେ ବଳବତ୍ତର ହେଇକି ରୋଗୀମାନଙ୍କୁ ମାରି ଦିଆହଉଛି, ରୋଗୀମାନଙ୍କୁ ଶୋଷଣ କରାହଉଛି, ରୋଗୀମାନଙ୍କୁ ପ୍ରାଇଭେଟରେ କିଡନୀ ବିକ୍ରି ହଉଛି।
କଣ ପ୍ରମାଣ ଅଛି ଯେ ସେଠି କେଳେଙ୍କାରୀ?
ପ୍ରମାଣ ଅଛି। ଆମେ ସରକାରଙ୍କୁ ବାରମ୍ବାର ପ୍ରମାଣ ଦେଇଛୁ। 3 ବର୍ଷ ହେଲାଣି ସରକାରଙ୍କ ଦ୍ୱାରରେ ବସିଛୁ, ହେଲ୍ଥ ମିନିଷ୍ଟରଙ୍କ ଦ୍ୱାରରେ ବସିଛୁ, ହେଲ୍ଥ ମିନିଷ୍ଟରଙ୍କ ଘର ଘେରାଉ କରିଛୁ, ସବୁ କରିଛୁ। ଆପଣ ପ୍ରମାଣ ନେବେ? ହେଇ ଦେଖନ୍ତୁ, ଦେଖନ୍ତୁ, ବାୟୋପ୍ସି କଟକ ମେଡିକାଲରେ ହଉଛି, କିନ୍ତୁ ବାୟୋପ୍ସି ପାଇଁ ଡକ୍ଟର ଅରୁଣା ଆଚାର୍ଯ୍ୟ ବାୟୋପ୍ସି ପାଇଁ ବାହାରକୁ ପଠାଉଛନ୍ତି। ଦେଖନ୍ତୁ ପ୍ରମାଣ। ଜଣେ ଆସୋସିଏଟ ପ୍ରଫେସର, ସିଏ ପ୍ରଫେସର ନାଁରେ ତାର ଇଏ କରୁଛନ୍ତି। ଦେଖନ୍ତୁ, ସିଏ ଜଣେ ଆସୋସିଏଟ ପ୍ରଫେସର, କିନ୍ତୁ ଲେଖୁଛନ୍ତି ପ୍ରଫେସର ଆଣ୍ଡ HOD। Kidney ରୋଗୀଙ୍କୁ ଆହୁରି ଅଛି, ଜଣେ ଡକ୍ଟରଙ୍କୁ ଏସସିବି ମେଡିକାଲର ଦେଢ଼ ବର୍ଷ ରହି ରହିକି ତାଙ୍କୁ ପ୍ରାଇଭେଟ ପଠାଗଲା। ବହୁତ ପ୍ରକାର ଆମେ ଦେଇସାରିଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି।
ୟା ପୂର୍ବରୁ ଆପଣମାନେ ବସିଥିଲେ, ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ ବସିଥିଲେ, ଭୁବନେଶ୍ୱର ବସିଥିଲେ, ସମାଧାନ ବାଟ କିଛି ବାହାରି ପାରିଲା?
ନାଇଁ, ମୁଁ ଆଜ୍ଞା ଛବି ଗୋଟା କହୁଛି ଯେ ଆମର ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀକୁ ଏସସିବିରେ କଣ ପାଇଁ ପ୍ରଫେସର ଆପଏଣ୍ଟମେଣ୍ଟ ଦଉନାହାନ୍ତି? କଣ ପାଇଁ ଦଉନାହାନ୍ତି? କିଛି କାହିଁକି ଦଉନାହାନ୍ତି? ଆସୋସିଏସନ ପ୍ରଫେସର ଆମକୁ ଦେଖୁଛନ୍ତି। ଏତେ ଆଲିଗେସନ ପରେ ବି ସେମାନେ ଶୁଣୁନାହାନ୍ତି କଣ ପାଇଁ କି? କଣ ପ୍ରଫେସର ଆପଏଣ୍ଟମେଣ୍ଟ ଦେଲେ କଣ ଅସୁବିଧା ଅଛି? ଆମେ ତ ସ୍ୱାସ୍ଥ୍ୟମନ୍ତ୍ରୀକି ସେ ମାଗୁଛୁ, ରିଜନ ଦିଅନ୍ତୁ ତ। ଗୋଟେ ପ୍ରଫେସର ନାହିଁ, ଟ୍ରାନ୍ସପ୍ଲାଣ୍ଟ କେମିତି ଚାଲିଛି? ରୋଗୀ କେମିତି ଦେଖାହେବେ? ମେଡିସିନ କେମିତି ଦେବ? ଆମେ ତ ମରିଯିବୁ ଆଜ୍ଞା। ଆଉ ବଡ ମେଡିକାଲରେ ଏସସିବିରେ ଟ୍ରାନ୍ସପ୍ଲାଣ୍ଟ ହଉଛନ୍ତି, ଚାରିଆଡେ କାହିଁ ଇଏ କରୁଛନ୍ତି? ଗରିବ ଲୋକ ମାରୁଛନ୍ତି।
ପୂର୍ବରୁ ଔଷଧର ସମସ୍ୟା ଥିଲା, କମ୍ପାନୀ ନେଇକି ସମସ୍ୟା ଥିଲା।
ଆଜ୍ଞା, ସମସ୍ୟା ଥିଲା, ତାର ସମାଧାନ ଏପର୍ଯ୍ୟନ୍ତ ବି ହେଲା ନାହିଁ।
ତ ସେଇ ମେଡିସିନ ପାଉଛନ୍ତି ଯୋଉଟା ବ୍ୟାନ୍ ହେଇଥିଲା?
ସେ ମେଡିସିନ ମଧ୍ୟ ଦିଆଯାଉଛି ବର୍ତ୍ତମାନ, ଯୋଉ ବ୍ୟାନ୍ ମେଡିସିନ ମଧ୍ୟ ବର୍ତ୍ତମାନ ଦିଆଯାଉଛି। ଆଉ ଯେତିକି ପରିମାଣର ଆଗରୁ ଦିଆଯାଉଥିଲା ମେଡିସିନ, ବର୍ତ୍ତମାନ ମଧ୍ୟ ଦିଆଯାଉ ନାହିଁ। ମେଡିସିନ କମେଇ ଦେଲେଣି।
ଏହାର କାରଣ କଣ? ଉପଯୁକ୍ତ ଡାକ୍ତର ନାହାନ୍ତି ବୋଲି କି?
ଉପଯୁକ୍ତ ଡାକ୍ତର ନାହାନ୍ତି ଆଜ୍ଞା। ରେଫରାଲ ହସ୍ପିଟାଲରେ ଡାକ୍ତର ପ୍ରଫେସର ନିଯୁକ୍ତି କରାହଉଛି, କିନ୍ତୁ ଏଠି 4 ବର୍ଷ ହେଲାଣି ପ୍ରଫେସର ପୋଷ୍ଟ ତିନିଟା ଭ୍ୟାକେଣ୍ଟ। ଏନ୍ଏମସି ମଧ୍ୟ ତାଙ୍କୁ ଧମକି ଦେଇସାରିଲାଣି, ପେନାଲିଟି ଏସସିବି ମେଡିକାଲ ଦେଇସାରିଲାଣି, ତଥାପି ମଧ୍ୟ ଏମାନେ ଡାକ୍ତର ନିଯୁକ୍ତି କରୁନାହାନ୍ତି। ଆଉ ଯୋଉ ଡାକ୍ତର ନାଁରେ ଏତେ କେଳେଙ୍କାରୀ, ଯୋଉ ଡାକ୍ତରଙ୍କୁ କିଡନୀ ର୍ୟାକେଟରେ ଧରା ପଡ଼ିଛନ୍ତି, ସିଏ ଡାକ୍ତରଙ୍କୁ ଏଠି ରଖାହେଇଛି। ତାର କାରଣ କ'ଣ? ଇଏ କିଡନୀ ବିକ୍ରି ପଇସାରେ ବଡ଼ ବଡ଼ ବ୍ୟୁରୋକ୍ରାଟ ସରକାରଙ୍କୁ ଏମାନେ କିଣି ନେଇ ସାରିଛନ୍ତି। ଆମେ ଗରିବ ଲୋକ, ଆମେ ରୋଗୀ, ଆମେ ତ ପଇସା ଦେଇପାରିବୁନି। ଏମାନେ କିଡନୀ ବିକ୍ରି ପଇସାରେ ଡକ୍ଟର ଅରୁଣ ଆଚାର୍ଯ୍ୟ ପୁରା ସରକାରଙ୍କୁ କିଣି ଦେଇଛନ୍ତି।
ଇଏ ତ ପୂର୍ବ ସରକାର ସମୟରେ ବି ଆପଣ କହୁଥିଲେ, ଏବେ ପୁଣି ନୂଆ ସରକାର ଆସିଛନ୍ତି।
ହଁ, ନୂଆ ସରକାର ସାର୍, ସେତେବେଳେ ବହୁତ ଆମେ ଷ୍ଟ୍ରାଇକ୍ ଫାଇକ୍ କଲା ପରେ ସେମାନେ ମାନିକି ଠିକ୍ ଠାକ୍ ମେଡ଼ିସିନ ଆପଣଙ୍କର ଦେଉଥିଲେ। ଏଇ ସୋମବାର ଠାରୁ ପୁଣି ମେଡ଼ିସିନଟା ବି ଚେଞ୍ଜ କରିଦେଇଛନ୍ତି। ଜେନେରିକ୍ ମେଡ଼ିସିନଟାକୁ ପୁଣି ଷ୍ଟାର୍ଟ କରିଦେଇଛନ୍ତି। 360 ମେଡ଼ିସିନଟା ସେ ଏବେ ଚେଞ୍ଜ କରିଦେଇଛନ୍ତି, ଯେଉଁଟାକି ଆମେ ଏତେ ଦିନ ଷ୍ଟ୍ରାଇକ୍ କଲା ପରେ ସେ ମେଡ଼ିସିନଟା ଦେଉଥିଲେ, ଆମେ ଖାଇକି ବି ସୁସ୍ଥ ଅନୁଭବ କରୁଥିଲୁ, ଇଏ କରୁଥିଲୁ। ଏବେ ପୁଣି ସେ ମେଡ଼ିସିନଟା ଚେଞ୍ଜ କରିଦେଇଛନ୍ତି। 360 ମେଡ଼ିସିନ ଆଉ ଗୋଟେ ସୁପର ମ୍ୟାକ୍ସ କମ୍ପାନୀର ଏବେ ପୁଣି ଷ୍ଟାର୍ଟ କରିଦେଇଛନ୍ତି, ଏଇ ସୋମବାର ଠାରୁ ଷ୍ଟାର୍ଟ କରିଦେଇଛନ୍ତି।
କଣ ଚାହୁଁଛନ୍ତି ଆପଣ?
ଆମେ ଆକ୍ଚୁଆଲି ଆମକୁ ଯେଉଁ ମେଡ଼ିସିନଟା ଦେଉଥିଲେ ସେଇ ମେଡ଼ିସିନଟା ଦିଅନ୍ତୁ, ଆମେ କିଡ଼ନୀ ଖାଇକି କିଡ଼ନୀ ରୋଗୀମାନେ ସୁସ୍ଥ ରହୁ। ସେ ବାରମ୍ବାର ମେଡ଼ିସିନଟା ଚେଞ୍ଜ କରିବାଟା ଆମ ପାଖରେ ଠିକ୍ ନୁହଁ। ଏ ମେଡ଼ିସିନଟାକୁ ଚେଞ୍ଜ କରିଦେଇଛନ୍ତି।
ପର୍ଯ୍ୟାପ୍ତ ମେଡିସିନ ମିଳୁଛି ନା ମିଳୁନାହିଁ?
ନାଇଁ, ମେଡ଼ିସିନ ଆଜି ପର୍ଯ୍ୟନ୍ତ ସେ ଯେଉଁ ଷ୍ଟ୍ରାଇକ୍ ପରଠାରୁ ସାର୍ ମିଳୁଥିଲା। ଏଇ ଏବେ ଆର ସୋମବାର ଠାରୁ 360 ବୋଲି ଗୋଟେ ମେଡ଼ିସିନଟା ଆମେ କଣ୍ଟିନ୍ୟୁ ଖାଉ, ସେଇଟାକୁ ଏବେ କ'ଣ କରିଛନ୍ତି ନା ଚେଞ୍ଜ କରିଦେଇଛନ୍ତି। ହଁ ଆଜ୍ଞା, ହଁ। ଏ ଯେଉଁ ଗରିବ ଶ୍ରେଣୀର ଲୋକମାନେ ସାଧାରଣତଃ ଏସସିବି ମେଡ଼ିକାଲରେ ଆପଣ ଟ୍ରିଟମେଣ୍ଟ ହେଉଛନ୍ତି, ଆମେମାନେ ସେଇଠି ଅପରେସନ୍ ବି ହେଇଛୁ। ଆଜି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା। ମଝିରେ ଚେଞ୍ଜ କରିଦେଇଥିଲେ, ପୁଣି ଏବେ ଚେଞ୍ଜ କରିଦେଇଛନ୍ତି ଏଇ ସୋମବାର ଠାରୁ।
ନିଶ୍ଚୟ, ଇଏ ଯେତେବେଳେ ପୂର୍ବ ସରକାର ଥିଲା, ବିଜେଡିର ସରକାର ଥିଲା, ସେଇ ସମୟରେ ମଧ୍ୟ ପ୍ରତିବାଦ କରିଥିଲେ ଏଇ କିଡନୀ ରୋଗୀମାନେ, ଯେଉଁମାନେ କିଡନୀ ଦେଇଛନ୍ତି ତାଙ୍କର ସମ୍ପର୍କୀୟଙ୍କୁ ବା ନିଜର ସମସ୍ୟା ହେଇଛି।
ଆନ୍ଦୋଳନ ବସିଥିଲେ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ବସିଥିଲେ। କିଛି ଦିନ ସମସ୍ୟାର ସମାଧାନର ବାଟ ବାହାରିଥିଲା, କିନ୍ତୁ ପୁଣି ସମସ୍ୟା ହେଉଛି। ଆଉ କହିବା କଥା କି ସେଠି ଜଣେ ପ୍ରଫେସର ନାହାନ୍ତି। ଯଦି ସେଇଠି ପ୍ରଫେସର ଯଦି ରହନ୍ତି ଏସ୍ସିବି ହସ୍ପିଟାଲରେ, ତେବେ କିଡନୀ ରୋଗୀଙ୍କର ସଠିକ ଚିକିତ୍ସା ହେଇପାରନ୍ତା, ସଠିକ ଭାବରେ କିଡନୀ ପ୍ରତ୍ୟାରୋପଣ ମଧ୍ୟ ହେଇପାରନ୍ତା, କିନ୍ତୁ ତାହା ହେଇପାରୁନାହିଁ। ଦାବି ଆଜିର ନୁହଁ, ବର୍ଷ ବର୍ଷର ଇଏ ଦାବି, କିନ୍ତୁ ଦାବି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ତାଙ୍କର ହୋଇପାରୁନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।